ଗଞ୍ଜାମ ବୁଲାଗାଈଙ୍କ କବ୍ଜାରେ 16 ନମ୍ବର ଜାତୀୟ ରାଜପଥ। ଏ ହେଉଛି ଗଞ୍ଜାମ ଜିଲ୍ଲା ଖୋଦ୍ ଗଞ୍ଜାମ ବିଜ୍ଞପିତ ଅଞ୍ଚଳ ପରିଦେଶର ମଧ୍ୟଭାଗ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଯେମିତି କଥାରେ ଅଛି, ପୂଜା ସରିଲେ ଭୋଗ ମିଳେ ଓ ସ୍ୱାର୍ଥ ସରିଲେ ଧୋକା ମିଳେ, ସେହିପରି ଗାଈ ମାଲିକମାନେ ଗାଈର କ୍ଷୀର ଆଦାୟ କରି ସାରିବା ପରେ ସେମାନଙ୍କୁ ରାସ୍ତାରେ ଛାଡ଼ି ଦିଅନ୍ତି। ଏଣୁ ଗଞ୍ଜାମ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ଏହି ଶନି ମନ୍ଦିର ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ କୌଣସି ଏକ ସୁରକ୍ଷା କର୍ମୀକୁ ନିଯୁକ୍ତି କରାଯାଉ ଲୋକଙ୍କ ଯିବା ଆସିବା ସୁରକ୍ଷା ଦୃଷ୍ଟିରୁ। ଦର୍ଶକ ବନ୍ଧୁ, ଆମ ପିଲାଦିନର ପାଠପଢ଼ା ସମୟର କଥା ମନେ ପଡ଼େ। ଗାଈ ଆମର ଗୃହପାଳିତ ପଶୁ, କିନ୍ତୁ ମୋର ଏହି ସମସ୍ୟା ଦେଖିଲା ବେଳକୁ ମନେ ହେଉଛି ଗାଈ ଗୃହପାଳିତ ପଶୁ ବି ନୁହେଁ। ନା ତାର ଛୁଆ ଅଛି ଖୋଜିବ, ନା ତାର ମା ଅଛି ଖୋଜିବ, ନା ତାର ମାଲିକ ଅଛି। ମାଲିକର ସ୍ୱାର୍ଥ ସରିଯାଇଛି, ସେ ବୁଲା ଗାଈ ନାମରେ ନାମିତ ହୋଇଯାଇଛି। ତେଣୁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ଏହାର ବିଧିବଦ୍ଧ ବ୍ୟବସ୍ଥା କରାଯାଉ। ଗଞ୍ଜାମରୁ ବଟକୃଷ୍ଣଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।